Hello everyone, welcome to my YouTube channel Ranipati Vlog. ତ ଆଜିର ଭିଡ଼ିଓଟି ବନେଇବାର ରିଜନ୍ ହେଉଛି କି ବହୁତ ଜଣ ମୋତେ କ୍ୱେଶ୍ଚନ୍ କରୁଥିଲେ କି ଦିଦି ନମ୍ବର ୱାନ୍ରେ କେମିତି ଯିବା, ଦିଦି ନମ୍ବର ୱାନ୍ରେ ପାର୍ଟିସିପେଟ୍ କରିବା ପାଇଁ କିଛି କଣ୍ଟାକ୍ଟ ନମ୍ବର ଅଛି ତ ସେୟାର କରନ୍ତୁ। ତ ଆଜି ମୁଁ ଦିଦି ନମ୍ବର ୱାନ୍ ଅଡ଼ିସନ୍ଠୁ ଆରମ୍ଭ କରିକି ସୁଟିଂ କେମିତି ଯିବେ, କ'ଣ କରିବେ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋ ଦିଦି ନମ୍ବର ୱାନ୍ର ଭିଡ଼ିଓସ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ଦେଖନ୍ତୁ ସୁଟିଂ କେମିତି ହୁଏ, କ'ଣ ହୁଏ। ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ମୁଁ ସବୁକିଛି ଫୁଲ୍ ଡିଟେଲ୍ସରେ ଅପଲୋଡ଼ କରିଛି। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେବି ଯେ ମୁଁ ଆଜି ଆପଣମାନଙ୍କୁ ଦିଦି ନମ୍ବର ଅଡ଼ିସନ୍ ବିଷୟରେ 12ଟା ପଏଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ସବୁ ପୁରା ଷ୍ଟାର୍ଟିଂରୁ ଯାଇକି ଏଣ୍ଡିଂ ପର୍ଯ୍ୟନ୍ତ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ କିଛି ହୁଏତ ଭିଡ଼ିଓ ଦେଖିଥିବେ ଯେଉଁଥିରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦିଆଯାଉଛି, କିଛି ଦିଆଯାଉନି, ବଟ୍ ମୁଁ ଆଜି ପୁରା ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ, କେମିତି ଯିବେ, ଅଡ଼ିସନ୍ କେମିତି ଦେବେ, କ'ଣ କରିବେ, ପୁରା ପୁରି ଫୁଲ୍ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି ଷ୍ଟାର୍ଟ କରିବା video. So first let's discuss the first point, ଯେଉଁଟାକି how to participate. So ଦିଦି ନମ୍ବର ୱାନ୍ରେ ପାର୍ଟିସିପେଟ୍ କରିବା ପାଇଁ ଆପଣମାନଙ୍କୁ କିଛି କରିବାର ନାହିଁ। ଆପଣମାନଙ୍କୁ ମୋ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦେଖାଯାଉଥିବ, ସେଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ "Hi, I want to participate in Didi Number One show", ବାସ୍ ଏତିକି ହିଁ ଲେଖିକି ଆପଣମାନେ ସେଥିରେ ସେଣ୍ଡ କରନ୍ତୁ। ତାପରେ ଆଉ ବେଶୀ କିଛି ମୁଁ ଆପଣ ଭାବୁଥିବେ କି ନିଜର ନାଁ, ଗାଁ, ଆଡ୍ରେସ୍ ବଗେରା ଡିଟେଲ୍ସ କିଛି ବି ଦରକାର ନାହିଁ। ବାସ୍ ଆପଣ "Hi, I want to participate in Didi Number One show", ଏତିକି ହିଁ ଲେଖିକି ଦିଅନ୍ତୁ। ତାପରେ ତାଙ୍କ ସାଇଡ଼ରୁ ଯେଉଁଦିନ ଅଡ଼ିସନ୍ ଥିବ, ସେ ଆପଣମାନଙ୍କୁ ରିପ୍ଲାଏ ନିହାତି କରିବେ। ତ ଆପଣମାନେ ଫାର୍ଷ୍ଟ କାମ ଯେଉଁଟାକି ହେଉଛି, ସେ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଜଲ୍ଦି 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 ସେ କଣ୍ଟାକ୍ଟ ନମ୍ବରରେ ମେସେଜ୍ କରନ୍ତୁ। So let's come to the second point. ତ ଯେଉଁଟାକି ହେଉଛି ଅଡ଼ିସନ୍। ତ ଅଡ଼ିସନ୍ କେଉଁଠି ହେଉଛି, କେମିତି ହେଉଛି? ତ ଅଡ଼ିସନ୍ ପ୍ରାୟ ଆପଣମାନଙ୍କର କଟକ କିମ୍ବା ଭୁବନେଶ୍ୱରରେ ହେଉଛି। ତ ଷ୍ଟାର୍ଟିଂରୁ ଭୁବନେଶ୍ୱରରେ ହେଉଥିଲା, ଦେନ୍ କଟକରେ ହେଉଥିଲା। ତ ସେଥିପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ଆପଣମାନଙ୍କୁ ସିଏ ମେସେଜ୍ କରିକି ଇନଫର୍ମ କରିବେ। ଆଟଲିଷ୍ଟ 2 କିମ୍ବା 3 ଡେଜ୍ ବିଫୋର୍ ଆପଣମାନଙ୍କୁ ସେମାନେ ଇନଫର୍ମ କରିଦେବେ କି ଏଇଠି ହିଁ ଅଛି ଅଡ଼ିସନ୍। ତ ତା ପୂର୍ବରୁ ଆପଣମାନେ ପ୍ରିପେୟାର ହେଇଯିବେ ଅଡ଼ିସନ୍ ପାଇଁ। ତ ଆଉ ଗୋଟେ କଥା ଏଇଠି କହିବି ଯେ ଅଡ଼ିସନ୍ ପାଇଁ ସେମାନେ କିଛି ବି ଆପଣମାନଙ୍କୁ ବସ୍ ଫେୟାର ହେଲା, କିଛି ବି ହେଲା, ସେସବୁ କିଛି ବି ଦେଉନାହାନ୍ତି। ତ ଆପଣମାନେ ନିଜ ଓନ୍ ରେସ୍ପନ୍ସିବିଲିଟିରେ ଆପଣମାନେ ଯିବେ ଆଣ୍ଡ ଅଡ଼ିସନ୍ ଦେବେ। ତାପରେ ବାକି ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। So come to the third point, ଯେଉଁଟାକି ହେଉଛି କଣ୍ଟେଷ୍ଟାଣ୍ଟ ସ୍ପେଶାଲିଟି। ତ ଆପଣମାନେ ଦିଦି ନମ୍ବର ୱାନ୍ ଶୋରେ ଯେହେତୁ ଜାଣି ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଦେଖିଥିବେ ବି ଶୋରେ କି ଆପଣମାନଙ୍କର କିଛିଟା ସ୍ପେସିଫାଏ ନେମ୍ ରହୁଛି। ଜଷ୍ଟ ଏକ୍ଜାମ୍ପଲ୍, ଟିଚର୍ ଦିଦି, ଡ୍ୟାନ୍ସର ଦିଦି, ସିଙ୍ଗର ଦିଦି ଆଣ୍ଡ କ୍ରାଫ୍ଟ ଦିଦି, ଏକ୍ସେଟ୍ରା ଏକ୍ସେଟ୍ରା, ବାକି ବଗେରା ସବୁ ଏମିତି କିଛି ନାଁ ଦିଆହେଉଛି। ତ ଆପଣମାନଙ୍କର ସେମିତି କିଛି ସ୍ପେଶାଲିଟି ଥିବା ଦରକାର, ଯେଉଁଟାକି ଆପଣମାନେ ଡ୍ୟାନ୍ସରେ ଭଲ, ସିଙ୍ଗିଂରେ ଭଲ, କିମ୍ବା ଆପଣମାନଙ୍କର କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ଅଛି ଯେଉଁଟାକି ଆପଣମାନେ ଦେଖାଇବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ସେଇ ଜିନିଷକୁ ଶୋକେସ୍ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆପଣମାନେ ଡ୍ୟାନ୍ସରେ ଯଦି ଭଲ, ଆପଣମାନେ ଡ୍ୟାନ୍ସ ଦେଖାଇ ପାରିବେ, ସିଙ୍ଗିଂରେ ଭଲ ସିଙ୍ଗିଂ ଦେଖାଇ ପାରିବେ। ଯଦି ଆପଣମାନେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼ାଉଛନ୍ତି କିମ୍ବା କିଛି ସୋସିଆଲ୍ ୱାର୍କ କରୁଛନ୍ତି, ସେଇଟା ମଧ୍ୟ ଆପଣମାନେ ଦେଖାଇ ପାରିବେ। ତ ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି ଯେ ଆପଣମାନେ କେଉଁଥିରେ ସ୍ପେଶାଲ୍, ତ ସେଇ ଜିନିଷଟାକୁ ଆପଣମାନେ ବେଶୀ ଫୋକସ୍ କରିବେ ଅଡ଼ିସନ୍ ଟାଇମ୍ରେ। So now let's come to the fourth point, ଯେଉଁଟାକି ହେଉଛି selection process. So first of all ଆପଣମାନଙ୍କୁ କ'ଣ କରିବାର ଅଛି? ଅଡ଼ିସନ୍ ଜାଗାରେ ତ ଆପଣମାନେ ପହଞ୍ଚିଗଲେ। ତ ମୁଁ ଏଇଠି ଆଉ ଗୋଟେ କଥା ସିଲେକ୍ସନ୍ ପ୍ରୋସେସ୍କୁ ଯିବା ପୂର୍ବରୁ କହିବି ଯେ କିଛି ଜଣ ଭାବୁଛନ୍ତି କି ଅଡ଼ିସନ୍ରେ ଡାଇରେକ୍ଟ ସୁଟିଂ ହେଉଛି ବୋଲି। ନା, ସେଇଟା ବିଲକୁଲ ବି ନୁହଁ। ଆପଣମାନଙ୍କୁ ବାସ୍ ଅଡ଼ିସନ୍ ହିଁ ଦେବାର ଅଛି। ସେଇଟା ବାକି କ୍ୟାମେରାରେ ନୁହଁ, ନର୍ମାଲି ହିଁ ଜଣେ ଦୁଇ ଜଣ ସାର୍ କିମ୍ବା ମ୍ୟାମ୍ ହୁଅନ୍ତୁ, କିଛି ବି କେହି ବି ପ୍ରେଜେଣ୍ଟ ରହିପାରନ୍ତି ତାଙ୍କର। ତ ସେମାନେ ଆପଣମାନଙ୍କର ସିଲେକ୍ସନ୍ କରିବେ। ଅଡ଼ିସନ୍ରେ ସିଲେକ୍ସନ୍ ହେଲା ପରେ ଦେନ୍ ଆପଣମାନଙ୍କୁ ନେକ୍ସଟ ଯିବା ପାଇଁ ପଡ଼ିବ।
ଦେନ୍ ସେଇଠି ଆପଣମାନଙ୍କୁ ତାଙ୍କର ସାର୍ ହୁଅନ୍ତୁ, ମ୍ୟାମ୍ ହୁଅନ୍ତୁ, ସେ ତ ଅଡ଼ିସନ୍ ନେବେ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଫର୍ମ ଦେବେ। ଆପଣଙ୍କୁ ସେଇ ଫର୍ମଟିକୁ କଲେକ୍ଟ କରିବାର ଅଛି। ତାପରେ ସେ ଫର୍ମଟିକୁ ନିଜର ନାଁ, ଆଡ୍ରେସ୍, ଆପଣମାନେ କେଉଁଥିରେ ସ୍ପେଶାଲିଟି, ଆପଣ ପୂର୍ବରୁ କିଛି ରିଆଲିଟି ଶୋରେ ଯାଇଛନ୍ତି କି ନାହିଁ, ସବୁ ଡିଟେଲ୍ସ ଆପଣମାନେ ସେଇ ଫର୍ମରେ ଫିଲ୍ଅପ୍ କରିବେ। ଫର୍ମଟି ମୁଁ ଏଇ ସାଇଡ଼୍ରେ ଆପଣମାନଙ୍କୁ ଲଗେଇଦେବି, ଯାହାଫଳରେ ଆପଣ ଫର୍ମଟା ଦେଖିପାରିବେ କେମିତି କ'ଣ ହୁଏ। ତ ତାପରେ ନେକ୍ସଟ ପ୍ରୋସେସ୍ ହେଉଛି ଆପଣମାନଙ୍କୁ ଫର୍ମରେ, ହଁ, ଗୋଟେ ନିଜର ପାସପୋର୍ଟ ସାଇଜ୍ ଫଟୋ ନେବାର ଅଛି ସେ ଫର୍ମରେ ପେଷ୍ଟ କରିବା ପାଇଁ। ଦେନ୍ ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି ଫର୍ମ ଫିଲ୍ଅପ୍ କଲାବେଳେ କି ଆପଣମାନଙ୍କ ପାଇଁ ଗୋଟେ ସ୍ପେସିଫାଏଡ଼୍ ଲାଇନ୍ ରହୁଛି ସେଇଠି ବା କ୍ୱେଶ୍ଚନ୍ ରହୁଛି କି ଆପଣମାନେ କେଉଁଥିରେ ସ୍ପେଶାଲ୍। ଯେମିତିକି ମୁଁ ପୂର୍ବ ପଏଣ୍ଟରେ ଡିସ୍କସନ୍ କରିଥିଲି କି କେଉଁଥିରେ ଆପଣ ସ୍ପେଶାଲ୍, ଡ୍ୟାନ୍ସ ହେଲା, ସିଙ୍ଗିଂ ହେଲା, ଯାହା ବି ଆପଣ ମାନେ ଯେଉଁଥିରେ ଆପଣମାନେ ପୁରା ସ୍ପେଶାଲ୍ ଅଛନ୍ତି, ଯେଉଁଟା ଆପଣମାନଙ୍କୁ କରିବା ପାଇଁ ଭଲ ଲାଗେ, ସେଇ ଜିନିଷଟା ଆପଣମାନେ ସେଇଠି ଲେଖିବେ। କାହିଁକିନା ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ ଯେତେବେଳେ ଆପଣ ଅଡ଼ିସନ୍ ଦେବାକୁ ଯିବେ ବା ଆପଣଙ୍କର ସିରିଏଲ୍ ନମ୍ବର ଆସିବ, ତ ସେଇ ଟାଇମ୍ରେ ଆପଣମାନଙ୍କୁ ସ୍ପେଶାଲି ସେଇ ଜିନିଷ, ଧର ସିଙ୍ଗିଂ ଲେଖିବା ପାଇଁ ସିଙ୍ଗିଂ ଆପଣ ଲେଖିଛନ୍ତି, ତ ଆପଣ କହିବେ କି ଆପଣ ଗୀତ ଟିକେ ଗାଇକି ଶୁଣାନ୍ତୁ ଆମକୁ। ଡ୍ୟାନ୍ସ ଲେଖିଛନ୍ତି ତ ଡ୍ୟାନ୍ସ କରିକି ଦେଖାନ୍ତୁ, କିମ୍ବା କିଛି କ୍ରାଫ୍ଟ ରଖିଛନ୍ତି ତ ତାର କିଛି ଫଟୋ ହେଲା, କିମ୍ବା ଯଦି ସାଙ୍ଗରେ କ୍ୟାରି କରି ନେଇଯାଇଥିବେ ତ ଆହୁରି ବେଟର୍। ତ ଆପଣମାନଙ୍କୁ ବାସ୍ ଜିନିଷ ନେଇକି ଯିବାର ଅଛି, ଦେଖେଇବାର ଅଛି। ତା ଛଡ଼ା ଆଉ କିଛି ମଧ୍ୟ ଆପଣମାନଙ୍କୁ ଜିକେ ଉପରେ ହେଲା, ଜେନେରାଲ ନଲେଜ, ଯେମିତିକି ଆମର ଇଣ୍ଡିଆର କଲଚର ଉପରେ, ଓଡ଼ିଶାର କଲଚର ଉପରେ, ତ ଆମର ଓଡ଼ିଶାର ଡିଫରେଣ୍ଟ ପ୍ଲେସେସ୍ ଉପରେ। ତ କ୍ୱେଶ୍ଚିନ୍ ଆପଣଙ୍କୁ ସେମିତି ମନ ଇଚ୍ଛା ସେ ପଚାରିବେନି। ଆପଣଙ୍କର କ୍ୱାଲିଫିକେସନ୍ ଦେଖିକି, ଆପଣଙ୍କର ନଲେଜ ଦେଖିକି, ଯଦି ଆପଣ ଗୃହିଣୀ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତ ଆପଣମାନଙ୍କୁ ସେଇ ଅନୁସାରେ ଘର ଉପରେ କିଛି, ମାନେ ନିଜର ଘରକରଣା ଜିନିଷ ଉପରେ ହେଲା କିମ୍ବା କୁକିଂ ଉପରେ ହେଲା, ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ କରିପାରନ୍ତି। ତ ନର୍ମାଲି କିଛି ମାନେ ୱରିଡ୍ ହୁଅନ୍ତୁନି, ଆପଣ ବାସ୍ ଅଡ଼ିସନ୍ ଦିଅନ୍ତୁ, ସିଲେକ୍ସନ୍ ବାକି ଆପଣ କିନ୍ତୁ ଆପଣ ଧ୍ୟାନ ରଖିବାର ଅଛି, ସିଲେକ୍ସନ୍ ବେଳେ ଆପଣମାନଙ୍କୁ କନଫିଡେଣ୍ଟଲି ସବୁ କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବାର ଅଛି। ଆଉ କ୍ୱେଶ୍ଚନ୍ର ଆନ୍ସର୍ ଆସୁ ନ ଆସୁ, ବାସ୍ ଫେସ୍ରେ ସ୍ମାଇଲ୍ ରଖିବେ ଏବଂ ସବୁ କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ବାକି ତାପରେ ସିଲେକ୍ସନ୍ ଆପଣମାନଙ୍କର ଡେଫିନେଟଲି ହେଇଯିବ। ବାକି ନିଜକୁ କନଫିଡେଣ୍ଟ ରଖିବେ। So now the fifth point, ଯେଉଁଟା କହୁଛି ସୁଟିଂ ଡେଟ୍ ଆଣ୍ଡ ପ୍ଲେସ୍। ତ ଆପଣମାନଙ୍କର ଅଡ଼ିସନ୍ ଗଲା, ତାପରେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ ସିଲେକ୍ଟେଡ଼୍ ହେଲେ କି ନାହିଁ, ସେଇଟା ଆପଣଙ୍କୁ ସେଇଠି ସେମାନେ ଜଣେଇବେନି। ଆପଣମାନଙ୍କୁ କହିବେ କି ଆମେ ପରେ କଲ୍ କରିକି ଆପଣଙ୍କୁ ଇନଫର୍ମ କରିବୁ କି ଆପଣ ସିଲେକ୍ଟ ହେଲେ କି ନାହିଁ, ସୁଟିଂ ପାଇଁ ଆମେ ଆପଣଙ୍କୁ ଜଣେଇବୁ। ତ ଆପଣମାନେ ଯଦି ନିଜର ବେଷ୍ଟ ଦେଇଛନ୍ତି, ତ ଆପଣମାନେ ତାଙ୍କ କଲ୍କୁ ୱେଟ୍ କରନ୍ତୁ। ୱେଟ୍ କଲା ପରେ ସେ ଆପଣଙ୍କୁ କଲ୍ କରିବେ ୱିଦିନ୍ 15 ୟା 20 ଡେଜ୍, ମେ ବି ତା ପୂର୍ବରୁ ବି ହେଇଯାଇପାରେ, ସେମିତି କିଛି ନାହିଁ। ତ ଆପଣମାନଙ୍କୁ ସେ କଲ୍ କରିବେ। କଲ୍ କରିକି ଆପଣମାନଙ୍କୁ ସୁଟିଂର ଡେଟ୍ କହିବେ ଆଣ୍ଡ ଲୋକେସନ୍ ତ ହେଉଛି ଆମର ଜଗତପୁର। ଆପଣମାନେ ଜାଣିଥିବେ, ଜଗତପୁରରେ ହିଁ ତାର ଦିଦି ନମ୍ବର ୱାନ୍ର ସୁଟିଂ ଲୋକେସନ୍, ସେଇଠି ହିଁ ସୁଟିଂ ହେଉଛି। ତ ସୁଟିଂ ଡେଟ୍ କହିବେ ଆଣ୍ଡ ଆପଣମାନଙ୍କର ସିଫ୍ଟ କେଉଁଟା ହେଉଛି। ଯେମିତିକି ଆମ ଦିଦି ନମ୍ବର ୱାନ୍ରେ ସୁଟିଂରେ ପ୍ରାୟ ତିନିଟା ସୁଟିଂ ହେଉଛି। ଗୋଟେ ହେଉଛି ମର୍ଣ୍ଣିଂ ସିଫ୍ଟରେ, ଦେନ୍ ଆପଣଙ୍କର ହେଉଛି ତାପରେ ଲଞ୍ଚ ବ୍ରେକ୍ ପରେ ଗୋଟେ ସୁଟ୍ ରହୁଛି, ତାପରେ ଇଭିନିଂରେ ଗୋଟେ ସୁଟ୍ ରହୁଛି। ତ ଆପଣମାନଙ୍କୁ କେଉଁ ସିଡ୍ୟୁଲ୍ରେ ରଖିଛନ୍ତି, ସେ ଆପଣଙ୍କୁ କହିଦେବେ। ତ ତା ପୂର୍ବରୁ ଆପଣମାନେ ଯାଇକି ସେଠି ପହଞ୍ଚିଯିବେ। So let's discuss our sixth point, ଯେଉଁଟାକି ହେଉଛି ସୁଟ୍। ତ ଆପଣମାନେ ସୁଟ୍ କେମିତି ହୁଏ? ତ ଆପଣମାନେ ଜଗତପୁରରେ ମେ ବି କିଛି ଜଣ ଅଛନ୍ତି ଜାଣିନଥିବେ କେଉଁଠି ସୁଟିଂ ହେଉଛି। ତ ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ଯେଉଁଦିନ ଆପଣମାନଙ୍କର ସୁଟିଂ ଥିବ, ସେମାନେ ଆପଣଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ ଆପଣମାନଙ୍କୁ ସୁଟିଂର ଲୋକେସନ୍ ହିଁ ଡାଇରେକ୍ଟ ସେଣ୍ଡ କରିଦେବେ। ତ ଆପଣମାନେ ସେ ଲୋକେସନ୍କୁ ଟ୍ରାକ୍ କରି କରି ଯାଇ ସେଠି ପହଞ୍ଚିଯିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସୁଟ୍ କେମିତି ହୁଏ? ସୁଟ୍ରେ ଯିବା ପୂର୍ବରୁ ଆପଣମାନେ ପହଞ୍ଚିଯିବେ। ଆଣ୍ଡ the most important ଯେଉଁଟାକି ହେଉଛି ଆପଣଙ୍କର କଷ୍ଟ୍ୟୁମ୍। ତ ଆପଣମାନେ କଷ୍ଟ୍ୟୁମ୍କୁ ସାଙ୍ଗରେ କ୍ୟାରି କରିକି ହିଁ ନେଇକି ଯିବେ। ଯେହେତୁ ମୁଁ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ, ତ ସେଇଠି ଆପଣଙ୍କୁ ମେକଅପ୍ ସେମାନେ ଦେଉଛନ୍ତି, କେମିତି ମେକଅପ୍ ଦେଉଛନ୍ତି, ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ସେମାନେ ଆପଣଙ୍କୁ ମେକଅପ୍ଟା ଦେବେ। ବାକି ଆପଣ କଷ୍ଟ୍ୟୁମ୍ ଗୋଟେ କିମ୍ବା ଦୁଇଟା ମ୍ୟାକ୍ସିମମ୍ କ୍ୟାରି କରିକି ସାଙ୍ଗରେ ନେଇପାରିବେ, ଆପଣମାନଙ୍କୁ ଯେଉଁଟା ବି ଭଲ ଲାଗିବ। ଯଦି ଆପଣମାନଙ୍କୁ ପୂର୍ବରୁ ସେମାନେ କଷ୍ଟ୍ୟୁମ୍ର ଫଟୋ ମାଗିବେ, ତ ଆପଣମାନେ ସେଠାରେ ହିଁ ସେଇଠି ହିଁ ଦେଇପାରିବେ ନିଜର କଷ୍ଟ୍ୟୁମ୍ର ଫଟୋ, ଯେଉଁଟା ଆପଣମାନଙ୍କୁ ପିନ୍ଧିବାକୁ ଯାଉଛନ୍ତି। ତ ଫଟୋ ଦେଇଦେଲେ ସେ ଅଟୋମେଟିକ୍ ସିଲେକ୍ଟ କରିଦେବେ। ଅଦରୱାଇଜ୍ ଆପଣମାନଙ୍କୁ କ୍ୟାରି କରିକି ନେଇକି ଯିବାର ଅଛି ଗୋଟେ କିମ୍ବା ଦୁଇଟା କଷ୍ଟ୍ୟୁମ୍, ବାସ୍ ସେଇଠି ହିଁ ସେ ସିଲେକ୍ଟ କରିବେ। ତ କଷ୍ଟ୍ୟୁମ୍ ୱାଇଜ୍ ମେକଅପ୍ ଆପଣମାନଙ୍କୁ ଦେଇ ଦିଆଯିବ। ତ ତାପରେ ଆପଣମାନଙ୍କୁ ସେ ସବୁକିଛି ଡିରେକ୍ସନ୍ ଦେବେ କି ଷ୍ଟେଜ୍ରେ ଏଇଠି ଠିଆ ହେବାର ଅଛି, ଏଇଠି ଡ୍ୟାନ୍ସ କରିବାର ଅଛି, ଏମିତି କହିବାର ଅଛି।
ସବୁ କିଛି ଆପଣମାନଙ୍କୁ ସେ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ହିଁ ସବୁକିଛି କହିଦେବେ। ତ ଆପଣମାନେ ଜମା ବି ୱରିଡ୍ ହେବେନି ସେଇ ଜିନିଷ ପ୍ରତି କି ଆମେ କ'ଣ କରିବୁ, କେମିତି କରିବୁ। ଷ୍ଟେଜ୍ ଫିଅର୍ ଥାଏ କିଛି ଜଣଙ୍କର କି ଆମେ କେମିତି ଫେସ୍ କରିବୁ। କିଛି ବି ଚିନ୍ତା ନାହିଁ। ସେମାନେ ଆପଣମାନଙ୍କୁ ସବୁ କିଛି ଇଣ୍ଟ୍ରୋଡକ୍ସନ୍ଠୁ ଆରମ୍ଭ କରିକି ଗେମ୍ସ କେମିତି ଖେଳିବେ, କ'ଣ କରିବେ, ସବୁକିଛି ଆପଣମାନଙ୍କୁ କହିବେ। Now come to the seventh point, ଯେଉଁଟାକି ହାଉ ସୁଟ୍ ହାପେନ୍ସ। ତ ସୁଟ୍ କେମିତି ହୁଏ? ଆପଣମାନଙ୍କର ଯେତେବେଳେ ସବୁ କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚିଯିବେ, ଆମର ଆଙ୍କର ଯିଏ ଅଛନ୍ତି ଲିପି ମହାପାତ୍ର, ସେ ବି ରେଡ଼ି ହେଇଯାଇଥିବେ। ଦେନ୍ ଆପଣଙ୍କର ସେଟ୍ଟାକୁ ବାଗେଇବାର ଅଛି, ସେଟ୍ଟାକୁ ପୁରା ସେଟଅପ୍ ଦେଇଦେବାର ଅଛି। ଲାଇଟ୍, କ୍ୟାମେରା ସବୁକିଛି ସେଟ୍ କରିସାରିଲା ପରେ ହିଁ ଆପଣମାନଙ୍କର ସୁଟ୍ ଷ୍ଟାର୍ଟ ହେବ। ତ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ସବୁକିଛି ସେ ତ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ଆପଣମାନଙ୍କୁ ସବୁକିଛି କହିଦେବେ, କେମିତି କ'ଣ ଆପଣ କରିବେ, କ'ଣ ନାହିଁ, ସବୁକିଛି କହିଦେବେ। ତ ଆପଣମାନଙ୍କୁ ସେଇ ଜିନିଷକୁ ଫଲୋ କରିବାର ଅଛି। ତ ଆଉ ଗୋଟେ କଥା ଏଇଠି ମୁଁ କହିବି ଯେ ଆପଣମାନଙ୍କୁ ଯେଉଁ ଟାଇମ୍ରେ ଆପଣ ପହଞ୍ଚୁଛନ୍ତି, ମେ ବି ଆପଣ ମର୍ଣ୍ଣିଂରେ ଯଦି ପହଞ୍ଚୁଛନ୍ତି, ତ ଆପଣମାନଙ୍କର ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚଟା ସେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ଯଦି ଲଞ୍ଚ ଟାଇମ୍ରେ ପହଞ୍ଚୁଛନ୍ତି, ତ ଆପଣ ଲଞ୍ଚଟା ସେଇଠି ହିଁ କରିପାରିବେ। ତ ଯେହେତୁ ମୋର ମର୍ଣ୍ଣିଂ ଟାଇମ୍ରେ ଥିଲା, ତ ବାକି ମୁଁ ଆଉ ବେଶୀ କିଛି ଜାଣିନି ଯେ ଇଭିନିଂରେ ସୁଟ୍ ହେଲେ ରାତି ପାଇଁ ଡିନର୍ ଦେଉଛନ୍ତି କି ନାହିଁ। ମୁଁ ସେ ଜିନିଷଟା ଜାଣିନି। ତ ମୁଁ ଏତିକି ଜାଣିଛି ଯେ ଲଞ୍ଚ ଆଣ୍ଡ ବ୍ରେକଫାଷ୍ଟଟା ସେଇଟା ଆପଣମାନଙ୍କୁ ସେ ପ୍ରୋଭାଇଡ଼ କରିଦେଉଛନ୍ତି। ତ ଖାଇବା ପାଇଁ ବି ଆପଣ ଟେନସନ୍ ନେବେନି। ତ ସୁଟ୍ ଷ୍ଟାର୍ଟ ହେବ ଯେତେବେଳେ ଆମର ଆଙ୍କର ପୁରା ରେଡ଼ି ହେଇଯିବେ। ତ ଯେମିତିକି ଆପଣମାନେ ସମସ୍ତେ ଟିଭିରେ ଦେଖିଥିବେ କି ଆମର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଥାଏ, ତାପରେ ଗେମ୍ସ ଥାଏ, କ୍ୱେଶ୍ଚନ୍ ଆନ୍ସର୍ ଥାଏ, ତ ବହୁତ କିଛି ପ୍ରାଇଜେସ୍ ବି ମିଳେ। ତ ସେମିତି ସେଇ ୱାଇଜ୍ରେ ହିଁ ଆପଣଙ୍କର ସୁଟ୍ଟା ଷ୍ଟାର୍ଟ ହେବ। ଜଣେ ଇଣ୍ଟ୍ରୋ ଦେବେ, ତାପରେ ଗେମ୍ ହେବ, ସେ ଗେମ୍ ଖେଳିବେ, ତାପରେ ଆଉ ଜଣେ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ସେ ଗେମ୍ ଖେଳିବେ, then question answer round, then ଆମର ଯାହା ବି ରାଉଣ୍ଡସ୍ ଥିବ, ସବୁ ସେଇ ସିକ୍ୱେନ୍ସ ୱାଇଜ୍ ହିଁ ସବୁ ହୁଏ। ତାପରେ ସେ କିଛି କିଛି ମଝିରେ ବ୍ରେକ୍ ବି ନିଅନ୍ତି। ତ ସେଇଟା ସୁଟିଂ ତ ସେମିତି ସୁଟିଂରେ ହିଁ ସମସ୍ତେ ବ୍ରେକ୍ ନେବେ, କାହିଁକିନା ସେମାନଙ୍କ ଇଚ୍ଛାରେ ହିଁ ସୁଟିଂଟା ହୁଏ। ସେମାନେ ଯେତେବେଳେ ବ୍ରେକ୍ ନିଅନ୍ତି ସେତେବେଳେ ବ୍ରେକ୍, ବାକି ନହେଲେ ସୁଟ୍ ହୁଏ। ଆଉ ସୁଟ୍ଟା ମେ ବି 3 ଆୱାର ଭିତରେ ହିଁ ଆପଣମାନଙ୍କର ସରିଯିବ ସୁଟ୍। ତ ସୁଟିଂ ପ୍ରୋସେସଟା ହେଉଛି ଏମିତି। ଯଦି ଆପଣ ସୁଟିଂ କେମିତି ହେଉଛି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଭିଡ଼ିଓ ଫୁଲ୍ ଅପଲୋଡ଼ ହେଇକି ଅଛି, କେମିତି ସୁଟିଂ ହେଉଛି, କ'ଣ ହେଉଛି, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। So now come to the eighth point, ଯେଉଁଟାକି ହେଉଛି ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ତ ଆପଣମାନେ ଦେଖିଥିବେ, ଭାବୁଥିବେ କି ବଜର ରାଉଣ୍ଡ ସତରେ ହୁଏ କି ନାହିଁ କି କ'ଣ ସେମିତି କିଛି କହିଦିଅନ୍ତି। ତ ଏଇଠି କହିବି ଯେ ଯେମିତି ଆପଣମାନଙ୍କୁ ଟିଭିରେ ଦେଖାଯାଉଛି କି ବଜର ରାଉଣ୍ଡ, ସତରେ ହିଁ ସେଇଟା ଗୋଟେ ବଜର ରାଉଣ୍ଡ। ତ ଆପଣମାନଙ୍କୁ ବଜର ଦବେଇବାର ଅଛି। ଯିଏ ଫାର୍ଷ୍ଟ ବଜର ଦବେଇବେ, ତ ତାଙ୍କୁ ହିଁ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଚାନ୍ସ ମିଳେ ଆଣ୍ଡ ପ୍ରାଇଜେସ୍ ବି ସେଇଠି ଦିଆ ହୁଏ। ତ ଆପଣମାନଙ୍କୁ ବଜରକୁ ହାତରେ ପୁରା ଦାବିକି ରଖିବାର ଅଛି ଆଣ୍ଡ ବଜରକୁ ପୁରା ଫାଷ୍ଟ ବଜେଇବାର ଅଛି, କାହିଁକିନା ସେଇଟା ସତରେ ହିଁ ସେମିତି ହିଁ ହୁଏ। କାହିଁକିନା ଯିଏ ଫାଷ୍ଟ ବଜର ବଜେଇଥାନ୍ତି, ତାଙ୍କୁ ହିଁ ଚାନ୍ସ ମିଳେ କ୍ୱେଶ୍ଚନ୍ ଆନ୍ସର୍ କରିବା। So now come to the ninth point, ଯେଉଁଟାକି ହେଉଛି ରେଜଲ୍ଟ। ତ ଆପଣମାନଙ୍କର ରେଜଲ୍ଟ ଯେଉଁଟାକି ଆପଣମାନେ ଦେଖିଥିବେ କି ସ୍କୋର୍ ଥାଏ, ଯିଏ ଗେମ୍ସରେ ଭଲ କରିଛନ୍ତି ତାଙ୍କର ଅଧିକା ଥାଏ, ତାପରେ ଯିଏ ଟିକେ କମ୍ କରିଥିବେ ତାଙ୍କର ଟିକେ କମ୍ ଥାଏ। ଆଣ୍ଡ ସେଇ ଅନୁସାରେ ଆପଣମାନଙ୍କର ସ୍କୋର୍ ବି ବଢ଼ି ବଢ଼ି ଚାଲେ। ତ କ୍ୱେଶ୍ଚନ୍ ଆନ୍ସର୍ରେ ବି ଆପଣମାନଙ୍କର ପଏଣ୍ଟସ୍ ବଢ଼ି ବଢ଼ି ଚାଲେ। ତ ସେଇ ଅନୁସାରେ ଆପଣମାନଙ୍କର ଯେତିକି ସ୍କୋର୍ ହେଇଥିବ, ତାପରେ ଏଣ୍ଡିଂରେ ସେଇ ସ୍କୋର୍ଟା ଆପଣମାନଙ୍କୁ ଦେଖାଯାଏ ସ୍କ୍ରିନ୍ରେ। ତ ସେଇ ଅନୁସାରେ ନେକ୍ସଟ ପ୍ରୋସେସଟା ହୁଏ। Now come to the 10th point, ଯେଉଁଟାକି ହେଉଛି ଆମର ପ୍ରାଇଜେସ୍। ତ ଆପଣମାନେ ଯେମିତି ଟିଭିରେ ଦେଖୁଛନ୍ତି କି ଗୋଟେ ଗେମ୍ ହେଲା, ତାପରେ ପ୍ରାଇଜ୍ ଦିଆହେଉଛି, ତାପରେ କ୍ୱେଶ୍ଚନ୍ ହେଲା, ସେଇ ଅନୁସାରେ ପ୍ରାଇଜ୍ ଦିଆହେଲା। ତ ଆପଣମାନଙ୍କୁ ବି ପଚାରନ୍ତି ଆପଣ କ'ଣ ନେବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କୁ ତା ଭିତରେ ସିଲେକ୍ଟ କରିବାର ଅଛି ପ୍ରେସର୍ କୁକର୍ କିମ୍ବା ସ୍ୟାଣ୍ଡୱିଚ୍ ମେକର୍, ଯାହା ବି ହେଲା। ତ ଆପଣମାନଙ୍କୁ ଯାହା ଆପଣ କହିବେ, ଆପଣମାନଙ୍କୁ ସେଇଟା ହିଁ ଦିଆଯାଏ। ଆଣ୍ଡ ସେଇଟା ଟ୍ରୁ, ଯେଉଁଟାକି ଆପଣମାନେ ସେମିତି କିଛି ନୁହେଁ ଯେ ଆପଣମାନଙ୍କୁ ଆଗରୁ ହିଁ ଫିକ୍ସ କରିଦିଆଯାଇଥାଏ କି ଆପଣ ଏଇଆ କହିବେ ନେବା ପାଇଁ। ଜମା ବି ନୁହଁ। ଆପଣମାନଙ୍କୁ ସେଇଠି ହିଁ ସିଲେକ୍ସନ୍ ଯାହା ବି କରନ୍ତି, ଆପଣମାନଙ୍କୁ ସେଇଠି ହିଁ ପ୍ରାଇଜ୍ଟା ଦିଆଯାଏ ଆଣ୍ଡ ସାଙ୍ଗେ ସାଙ୍ଗେ ହିଁ ଦିଆଯାଏ। କ୍ୱେଶ୍ଚନ୍ ଆନ୍ସର୍ ଆପଣ କରେକ୍ଟ ଦେଲେ ବାସ୍ ଆପଣଙ୍କୁ କୁହାଯିବ ଆପଣ କ'ଣ ଗିଫ୍ଟ ନେବେ। ଆପଣ ଦେଖିଥିବେ ବି, ସେ ଲିପି ଦିଦି ପଚାରନ୍ତି, ତ ସେଇ ଅନୁସାରେ ଆପଣ ଗିଫ୍ଟ ପାଇପାରିବେ। So now come to the 11th point, ଯେଉଁଟାକି ଭେରି ଇଣ୍ଟରେଷ୍ଟିଂ, ଜ୍ୟାକପଟ୍ ରାଉଣ୍ଡ। ଆପଣମାନେ ସମସ୍ତଙ୍କ କ୍ୟୁରିୟସ୍ ଥିବେ କି ଜ୍ୟାକପଟ୍ ରାଉଣ୍ଡ ସତରେ ଜୁଏଲାରୀ ଦିଅନ୍ତି?
କି ତା ଭିତରେ ସତରେ ଥାଏ କି ନଥାଏ କିମ୍ବା ଡୁପ୍ଲିକେଟ୍ ଚାବି ଥାଏ? କାହିଁକିନା ଦେଖିଥିବେ ଆପଣମାନେ ବହୁତ ଜାଗାରେ କି ବହୁତ ଜଣ ଥାଆନ୍ତି, ସେ ଚାବି ଖୋଲି ପାରନ୍ତିନି। ତ ସେଇଟା ମୁଁ କହିବି ଯେ ସତରେ ହିଁ ଜ୍ୟାକପଟ୍ ରାଉଣ୍ଡ ହୁଏ। ଯିଏ ୱିନର୍ ହୁଏ, ଯାହାର ସ୍କୋର୍ ସବୁଠୁ ହାଇଏଷ୍ଟ ଥିବ, ତାକୁ ସେଇଠି ହିଁ ସାଙ୍ଗେ ସାଙ୍ଗେ ଚାନ୍ସ ମିଳେ ଜ୍ୟାକପଟ୍ ରାଉଣ୍ଡ ଖେଳିବା ପାଇଁ। ସେ ବକ୍ସଟା ଅଲରେଡ଼ି ସେଠି ଥାଏ। ତ ଆପଣମାନଙ୍କୁ କିଛି ଟିପ୍ସ ସେ ପ୍ରୋଭାଇଡ଼ କରିବେ। ତ ସେଥିରେ କିଛି ଡୁପ୍ଲିକେଟ୍ ଆଣ୍ଡ କିଛି ଅରିଜିନାଲ୍ ଚାବି ସେଥିରେ ମିଶିକି ଥାଏ। ତ ଆପଣମାନଙ୍କୁ ଚାବି ନେଇକି ଟ୍ରାଏ କରିବାର ଅଛି। ଡୁପ୍ଲିକେଟ୍ ଆଣ୍ଡ ଅରିଜିନାଲ୍ ଚାବି ଭିତରେ ଆପଣମାନେ କନଫ୍ୟୁଜ୍ ହେଇଯିବେ କି କେଉଁଟା ଡୁପ୍ଲିକେଟ୍, କେଉଁଟା ଅରିଜିନାଲ୍। ତ ଜ୍ୟାକପଟ୍ ରାଉଣ୍ଡ ଆପଣମାନେ ଖେଳିବେ। ସେଇ ବକ୍ସଟିକୁ ଖୋଲିବା ପାଇଁ 30 ସେକେଣ୍ଡ ହିଁ ଟାଇମ୍ ଦିଆଯାଏ। ତ ଆପଣମାନେ ସେ ବକ୍ସଟିକୁ ଖୋଲିଲା ପରେ ତା ଭିତରେ ଯାହା ବି ଥିବ, ତ ଆପଣମାନଙ୍କୁ ସେଇଟା ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଖେଳନ୍ତୁ ଜ୍ୟାକପଟ୍ ରାଉଣ୍ଡ ଆଣ୍ଡ ପାଆନ୍ତୁ ଗୋଲ୍ଡେନ୍ ଅପରଚ୍ୟୁନିଟି ଟୁ ପାଇବା ପାଇଁ ଗୋଲ୍ଡ ଆଣ୍ଡ ସିଲଭର। ତ ଆପଣମାନେ ଦେଖିଥିବେ ଯେ ମୁଁ ଜ୍ୟାକପଟ୍ ରାଉଣ୍ଡ ବି ଖେଳିଥିଲି। ଜ୍ୟାକପଟ୍ ରାଉଣ୍ଡରେ ମୁଁ କ'ଣ ପାଇଲି, ଯଦି ଜାଣିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ। So now come to the last point, ଯେଉଁଟାକି ହେଉଛି ଆମର entry fee and prize distribution. ତ ମୋତେ କିଛି ଜଣ ବି କଲ୍ କରିକି ପଚାରିଥିଲେ ଆଣ୍ଡ ମେସେଜ୍ ବି କରିଥିଲେ କି ଆମେ ସେମିତି ଡାଇରେକ୍ଟ ଯିବା କି ଆମକୁ କିଛି ଏଣ୍ଟ୍ରି ଫି ପଡ଼ିବ ସୁଟ୍ରେ ପାର୍ଟିସିପେଟ୍ କରିବା ପାଇଁ? ବିଲକୁଲ ବି ନୁହଁ। କିଛି ବି ସେମାନେ ଚାର୍ଜେସ୍ ଆପଣମାନଙ୍କଠୁ ନେବେନି। ଏଣ୍ଟ୍ରି ଫି କିଛି ବି ନାହିଁ। ବାସ୍ ଆପଣ ଯିବେ ଆଣ୍ଡ ବିନ୍ଦାସ ସୁଟ୍ କରିବେ, କିଛି ବି ନାହିଁ। ଆପଣ ପୁରା କନଫିଡେଣ୍ଟ ହେଇକି ଯାଆନ୍ତୁ ଆଣ୍ଡ ପୁରା ସୁଟ୍ଟାକୁ ଏନ୍ଜୟ କରନ୍ତୁ। ଆପଣ ଯେତେ ଏନ୍ଜୟ କରିବେ, ସେତେ ଅଧିକା ପଏଣ୍ଟ ପାଇବେ ଆଣ୍ଡ ଜ୍ୟାକପଟ୍ ରାଉଣ୍ଡ ବି ଖେଳିବା ପାଇଁ ଚାନ୍ସ ପାଇବେ। ତ ଜ୍ୟାକପଟ୍ ରାଉଣ୍ଡ ଖେଳନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ପୁରା ମସ୍ତି କରନ୍ତୁ। ଆଣ୍ଡ the most important ଯେଉଁଟାକି ହେଉଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ତ ପ୍ରାଇଜ୍ଟା ଯେଉଁଟାକି ହେଉଛି ଗୋଟେ ମିଷ୍ଟ୍ରି। ତ ଆପଣମାନେ ଭାବୁଥିବେ କି ପ୍ରାଇଜ୍ ମିଳିଗଲା, ଆମେ ଏତେ ସାରା ପ୍ରାଇଜ୍ ନେଇକି ଆସିବୁ, କେମିତି ଆଣିବୁ ଏତେ ସାରା ପ୍ରାଇଜ୍? ତ ସେଇଟା ବାସ୍ କିଛିଟା ଆପଣମାନଙ୍କର ଶୋ ପିସ୍ ରହୁଛି, ଯେଉଁଟାକି ଆପଣମାନଙ୍କୁ ସେଇଠି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ପ୍ରାଇଜ୍ ଆପଣଙ୍କୁ ସେଇଠି ଡାଇରେକ୍ଟଲି ଦିଆଯାଉନି। ମୋତେ ବି ଏଯାଏ ମିଳିନି। ତ ସେଇଟା ସେ କହିଥିଲେ କି 4 ଡେଜ୍ ଭିତରେ ଆପଣଙ୍କୁ ଇନଫର୍ମ କରାଯିବ। ଦେନ୍ ମୁଁ କଲ୍ କରିଥିଲି। ତାପରେ ସେ ମୋତେ କହିଲେ କି 30 ଡେଜ୍ ଭିତରେ ଆପଣଙ୍କୁ ପ୍ରାଇଜ୍ ଆଣିବା ପାଇଁ କଲ୍ ଯିବ। ଅଲରେଡ଼ି ମୋର 20 ଡେଜ୍ ଏବଭ୍ ହେଇଗଲାଣି। ତ ଦେଖାଯାଉ 30 ଡେଜ୍ ପରେ କଲ୍ କରିକି ସେମାନେ ପ୍ରାଇଜେସ୍ ଦେଉଛନ୍ତି କି ନାହିଁ। ଯେହେତୁ ଏତେ ବଡ଼ ଚ୍ୟାନେଲ୍ ଅଛି ଜି ସାର୍ଥକ, ଯେଉଁଟାକି ଗୋଟେ ନେମ୍ ଅଛି, ଫେମ୍ ଅଛି, ତ ବିଶ୍ୱାସ ଅଛି କି ସେମାନେ ନିହାତି ଦେବେ ପ୍ରାଇଜେସ୍ଟା। ମେ ବି ଟିକେ ଲେଟ୍ ହେଉଛି, ବଟ୍ ଦେଇପାରନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ପ୍ରାଇଜ୍ ମିଳିଲା, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି ଯେ ପ୍ରାଇଜ୍ କେମିତି ମିଳିଲା, କ'ଣ ହେଲା, କେତେ ଦିନ ଭିତରେ ମିଳିଲା। ଆପଣମାନଙ୍କୁ ନିହାତି ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ପ୍ରାଇଜ୍ଟା ଦେଖାଯାଉ କେବେ ମିଳୁଛି। ଯେହେତୁ ବହୁତ କିଛି ଲୋକ ଅଛନ୍ତି ଯେ ପ୍ରାଇଜ୍ ପାଇବା ଆଶାରେ ଯାଉଛନ୍ତି, ଭାବୁଛନ୍ତି କି ଆମେ ଗଲେ କିଛି ପାଇବୁ, ଯେଉଁଟା ଗୋଟେ ଖୁସି କି ଏମାନେ କିଛି ଏମିତି ନୁହେଁ ଯେ କାହା ଘରେ ନାହିଁ ସେ ଜିନିଷ। ତ ଗୋଟେ ଖୁସି କି ଆମେ ଯିବୁ, ଏମିତି ଏମିତି ଜିନିଷ ମିଳିବ। ତ ସେଇଠି ସେମାନେ ଦେଉନାହାନ୍ତି ପ୍ରାଇଜ୍ଟା ସାଙ୍ଗେ ସାଙ୍ଗେ। ତ ଆପଣମାନଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ୁଛି। ଗୋଟେ ମାସ ମେ ବି ୱେଟ୍ କରିବା ପାଇଁ ପଡ଼ିଯିବ ଆପଣମାନଙ୍କୁ ସେ ପ୍ରାଇଜ୍ ପାଇଁ। ଯେହେତୁ ମୋତେ ମିଳିନି, ତ ମୁଁ କହିପାରିବିନି ଯେ ଗୋଟେ ମାସ କିମ୍ବା ତାଠୁ ଅଧିକା ବି ଆପଣଙ୍କୁ ଲାଗିପାରେ। ତ ଦେଖାଯାଉ, ୱେଟ୍ କରାଯାଉଛି। ୱେଟ୍ର सब्र का फल मीठा होता है या खट्टा, देखते हैं क्या होता है। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ ବା ଇନଫର୍ମେଟିଭ୍ ରହିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଯିବା ପାଇଁ, ତ ଆପଣମାନେ ନିହାତି ଯାଆନ୍ତୁ। ଯଦି ଆପଣଙ୍କର କେହି ରିଲେଟିଭ୍ ବା ଫ୍ରେଣ୍ଡ କେହି ବି ଚାହୁଁଛନ୍ତି ଯିବା ପାଇଁ, କିଛି ଇନଫର୍ମେସନ୍ ପାଇବା ପାଇଁ, ତାଙ୍କୁ ମଧ୍ୟ ଆପଣ ଏ ଭିଡ଼ିଓଟି ସେୟାର କରିପାରିବେ। ଆଣ୍ଡ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ। Thank you, bye.